Hello, good morning everybody. ଆଜି ଆମେ ନାଇନ୍ କ୍ଲାସ୍ର ମେନ୍ସୁରେସନ୍ ବା ପରିମିତି ପାଠର କେତେକ ଫର୍ମୁଲା ଆଲୋଚନା କରିବା। ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ ସମକୋଣ ହେଲେ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ପ୍ରତ୍ୟେକ କର୍ଣ୍ଣର ସୂତ୍ର ହେଲା square root of a square plus b square. Okay, ସେଭଳି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ଏ ହେଲା, କର୍ଣ୍ଣ ହେଇଯିବ √2 ଇଣ୍ଟୁ ଏ ବା √2 ଇଣ୍ଟୁ ବାହୁ। ସମବାହୁ ତ୍ରିଭୁଜର ଉଚ୍ଚତା √3 by 2 into a ବା √3 by 2 into ବାହୁ। ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ, ଉଚ୍ଚତା ଦତ୍ତ ଥିଲେ ବାହୁ ବାହାର କରିବା ସୂତ୍ର ହେଲା 2 by √3 into ଉଚ୍ଚତା। ସେଭଳି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏ ବି। ସେଭଳି ଆୟତକ୍ଷେତ୍ର ପରିସୀମା ଟୁ ଇଣ୍ଟୁ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ବା 2 into a plus b। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବା ବାହୁର ହୋଲ୍ ସ୍କୋୟାର। ସେଭଳି ପରିସୀମା ଫୋର୍ ଇଣ୍ଟୁ ବାହୁର ଦୈର୍ଘ୍ୟ ବା ଫୋର୍ ଏ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା half into b into h। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 by 4 a square ବା 1 by √3 into ଉଚ୍ଚତାର ସ୍କୋୟାର। ଯଦି ଉଚ୍ଚତା ଦେଇଥିବ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1 by √3 into ଉଚ୍ଚତାର ସ୍କୋୟାର। ଯଦି ବାହୁ ଦେଇଥିବ, √3 by 4 into ବାହୁର ସ୍କୋୟାର। ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ବି ସି ହେଲେ କ୍ଷେତ୍ରଫଳ ହେଇଯିବ square root of s into s minus a into s minus b into s minus c, ଯେଉଁଠାରେ 2s equal to a plus b plus c। ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ, ଏସ୍ ହେଉଛି ଅର୍ଦ୍ଧ ପରିସୀମା, ଏଟା ହେରନ୍ସ ଫର୍ମୁଲା ଏଟା। ତେଣୁ 2s equal to a plus b plus c ହେବ ଏବଂ ଅର୍ଦ୍ଧ ପରିସୀମା s equal to a plus b plus c by 2। ତେଣୁ ଏଇ ସୂତ୍ର ପ୍ରୟୋଗ କଲେ ଆମେ ପ୍ରଥମେ ଏସ୍ ନିର୍ଣ୍ଣୟ କରିକି, ଏଇ ସୂତ୍ର ପ୍ରୟୋଗ କରି କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ଓକେ, ତେଣୁ 5 ଏର କେତୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତେଣୁ ଏବିସି ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ 12 ସେମି, 5 ସେମି ଓ 13 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ବା ତ୍ରିଭୁଜର କ୍ଷେତ୍ରଫଳ କେତେ? ଯେତେବେଳେ ଆମକୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଦେଇଥିବ, ବିଷମବାହୁ ତ୍ରିଭୁଜ ଦେଇଥିବ, ଆମେ ପ୍ରଥମେ ଦେଖିବା ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ହେଉଛି, ଏଇଟା ସମକୋଣୀ ତ୍ରିଭୁଜ କି ନୁହେଁ, ବା ଏଇଟା ତ ବିଷମବାହୁ ତ୍ରିଭୁଜ ହେଇଯାଉଛି। ତେଣୁ ଏଠି ସମକୋଣୀ ତ୍ରିଭୁଜ କି ନୁହେଁ ଆମେ ଫାଷ୍ଟ ଦେଖିବା ଯେ ଏ ବି ସି ବୃହତ୍ତମ ବାହୁଟିକୁ ଆମେ କର୍ଣ୍ଣ ନେବା 13, ଏଟା ହେଲା 12, 5। ଓକେ, ଏଚ୍ ପି ବି। ବର୍ତ୍ତମାନ ଏଠି h square equal to p square plus b square ସମାନ ହେଉଛି କି ନାହିଁ ଦେଖିବା। ତାହେଲେ ଏଚ୍ ହେଲା କେତେ? 13, 13 square equal to p ହେଲା 12, 12 square plus b ହେଲା କେତେ? 3, 3 ସ୍କୋୟାର। ତାହେଲେ 13 ସ୍କୋୟାର ହେଲା 169, 12 ସ୍କୋୟାର ହେଲା 144, ପ୍ଲସ୍ 3 ସ୍କୋୟାର ହେଲା କେତେ? 9। ଏଠି ସରି, 5 ସ୍କୋୟାର, ଏଟା 5 ସ୍କୋୟାର, 5 ସ୍କୋୟାର ଯେ 25। ତାହେଲେ 169 equal to 169 ସମାନ ହେଉଛି। ତାହେଲେ h square equal to p square plus b square ଯଦି ହେଉଥିବ, ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ। ଯେହେତୁ ସମକୋଣୀ ତ୍ରିଭୁଜ ହେଉଛି, ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସେ ସମାନ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର କ'ଣ ଗୁଣଫଳ ଗୁଣ। ତାହେଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ? 12, 5। ସମକୋଣ ସଂଲଗ୍ନ ବାହୁ ଦୁଇଟା କହିଲେ କର୍ଣ୍ଣର ସମ୍ମୁଖୀନ ବାହୁ ଦୁଇଟି। ଓକେ, ତାହେଲେ କର୍ଣ୍ଣର ସମ୍ମୁଖୀନ କୋଣ ହେଉଛି ଏଇଟା 90 ଡିଗ୍ରୀ ସମକୋଣ। ତେଣୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 12 into 5, 12 into 5। ତେଣୁ 2 6 ଯା 12, 6 5 ଯା 30 ସ୍କୋୟାର ସେମି। ଓକେ, ତେଣୁ ପ୍ରଥମେ ତ୍ରିଭୁଜଟା ଦେଖିବା ସମକୋଣୀ ତ୍ରିଭୁଜ କି ନୁହେଁ। ଯଦି ଆମେ ବାହୁତ୍ରୟକୁ ନେଇକି, ବିଷମ ବାହୁତ୍ରୟକୁ ନେଇକି ଆମେ ବାହାର କରିବା, ତାହେଲେ a equal to 12, b equal to 5, c equal to 13। ତାହେଲେ ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 12 ପ୍ଲସ୍, ଅର୍ଥାତ୍ a plus b plus c by 2।
ତାହେଲେ 12 plus 5 plus 13 by 2 equal to କେତେ ହେଇଗଲା? 12 5 17, 17, 17 13 30 ବାଇ 2 ହେଲା 15। ତାହେଲେ ଏସ୍ ବାହାରିଲା 15, ଅର୍ଦ୍ଧ ପରିସୀମା। 5 3 8, 2 10 0 8, 1 2 3। ତାହେଲେ କ୍ଷେତ୍ରଫଳ ହେଇଯିବ, କ୍ଷେତ୍ର ହେରନ୍ସ ଫର୍ମୁଲା ପ୍ରୟୋଗ କଲେ ଏଠି କ୍ଷେତ୍ରଫଳ ହେଇଯିବ square root of S into S minus A into S minus B into S minus C. So square root of S ହେଲା 15 into 15 minus 12 into 15 minus 5 into 15 minus 13। ତାହେଲେ 15 into 3 into 10 into କେତେ? 2. Then that is equal to square root of 15 J 3 into 5 into 3, 10 J 2 into 5 into 2। ତାହେଲେ ଦୁଇଟା ତିନିରୁ ଗୋଟେ ତିନି, ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ, ଦୁଇଟା ଦୁଇରୁ ଗୋଟେ ଦୁଇ ଆସିଲା। ତାହେଲେ 3 5 ଯା 15, 15 2 ଯା 30, 30 square semi. Okay, ତେଣୁ ତ୍ରିଭୁଜର କ୍ଷେତ୍ରଫଳ 30 ସ୍କୋୟାର ସେମି। ଓକେ, ପରବର୍ତ୍ତୀ ନମ୍ବର II, ABCD, sorry, ABC ତ୍ରିଭୁଜର ଉଚ୍ଚତା ଏଡି ଇକ୍ୱାଲ ଟୁ କେତେ? 12 ସେମି ଓ କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ଭୂମି ବିସି କେତେ? ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ଦେଇଥିବ, ଆଉ ଏଠି ତ୍ରିଭୁଜର କ୍ଷେତ୍ରଫଳ 96 ବର୍ଗ ସେମି ଦେଇଛି, ଏଡି ଉଚ୍ଚତା ଦେଇଛି 12 ସେମି, ତାହେଲେ ଏଭଳି ତ୍ରିଭୁଜ ଏଇଟା ଏ ବି ସି, ଏଇଟା ଡି। ଏଡି ଉଚ୍ଚତା କେତେ ଦେଇଛି? 12 ସେମି, କ୍ଷେତ୍ରଫଳ ଦେଇଛି 96 ସେମି। ଯେତେବେଳେ ଭୂମି ଆଉ ଉଚ୍ଚତା ଦେଇଥିବ, ସେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଯେତେବେଳେ ଭୂମି ଆଉ ଉଚ୍ଚତାର ଦୈର୍ଘ୍ୟ ଦେଇଥିବ। ଓକେ, ଏଠି ଆମକୁ ଉଚ୍ଚତା ଦେଇଛି ଆଉ କ୍ଷେତ୍ରଫଳ ଦେଇଛି, ଭୂମିର ଦୈର୍ଘ୍ୟ ବାହାର କରତେ କହିଛି। ତେଣୁ ହେଇଯିବ କ'ଣ ନା ଦୁଇ ଗୁଣନ କ୍ଷେତ୍ରଫଳ, ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତ କିଏ? ଉଚ୍ଚତା। ଓକେ, ତେଣୁ ଏଠି ହେଇଯିବ ଦୁଇ ଗୁଣନ କ୍ଷେତ୍ରଫଳ ହେଲା 96 ବାଇ ଉଚ୍ଚତା ହେଲା କେତେ? 12। 12 ଅଷ୍ଟା 96, 8 ଦୁନେ 16 ସେମି। ଓକେ, ଏଇଭଳି ଭାବରେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା ଉକ୍ତ ସୂତ୍ର ଅନୁସାରେ। ଯେଉଁ ସୂତ୍ର ଗୁଡ଼ିକୁ ମୁଁ ଆଲୋଚନା କଲି, ସେଇ ସୂତ୍ର ଅନୁସାରେ ଆମେ ଏଇ 5 ଏର ମେନ୍ସୁରେସନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ମାତ୍ର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଓକେ।